ହିନ୍ଦ,
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ, ନମସ୍କାର। ଜୟ ହିନ୍ଦ କହିଲା ବେଳକୁ ମୋର ମନେ ପଡ଼ୁଛି ନେତାଜୀଙ୍କର କଥା, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସମୟ ପାରି ହେଇଛି, ଆମେ ସ୍ୱାଧୀନତା ପାଇଛେ, କିନ୍ତୁ ଗୋଟିଏ ମ୍ୟାଟରରେ ଆମେ ଆଗକୁ ବଢ଼ିପାରିନାହିଁ। ଆଜି ବି ଠୋପାଏ ରକ୍ତ ପାଇଁ କେତେ ଜୀବନ ଅକାଳରେ ଝଡ଼ିଯାଉଛି। ଏବଂ ଆଜି ଏଠି ମହାକାଳପଡ଼ା ଅନ୍ତର୍ଗତ ଛେଡ଼ାକଣି ଗାଁରେ ଆମର କର୍ତ୍ତବ୍ୟ ଅନୁଷ୍ଠାନର ପିଲାମାନେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦିତ କରିଛନ୍ତି ଏବଂ ସେମାନେ ରକ୍ତଦାନ କରିଛନ୍ତି ଏବଂ ଏହି ବ୍ରତ ଗ୍ରହଣ କରିଛନ୍ତି ଯେ ମୁଁ ରକ୍ତ ଦେବି ଏବଂ 4 ଜଣଙ୍କ ଜୀବନ ବଞ୍ଚେଇବି। ସେମାନେ 4 ଜଣଙ୍କ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଅନେକ ରକ୍ତ ଦେଇଛନ୍ତି, ଏହାଦ୍ୱାରା ଅନେକ ଲୋକ ଜୀବନ ପାଇପାରିବେ ନିଶ୍ଚିତ ଭାବରେ। ଏବଂ ଆପଣମାନେ ମଧ୍ୟ ରକ୍ତଦାନ କରନ୍ତୁ ଏବଂ 4ଟି ଜୀବନ ବଞ୍ଚାନ୍ତୁ। ତେବେ ଡିଡି ଓଡ଼ିଆ ପ୍ରସ୍ତୁତ ଗାଁରେ ଡାକ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ସ୍ୱାଗତ ଜଣେଇମି ଆପଣମାନଙ୍କୁ ଯେ ଆପଣମାନେ ଆମକୁ ଏଇଠି କାର୍ଯ୍ୟକ୍ରମ କରିବାକୁ ସୁଯୋଗ ଦେଇଥିବାରୁ। ଛେଡ଼ାକଣି ଗାଁରେ ଆଜି ଆମେ ଉପସ୍ଥିତ ଅଛୁ। ଆମ ସହିତ 2 ଜଣ ବିଶେଷଜ୍ଞ ଡାକ୍ତର ଅଛନ୍ତି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆମ ସହିତ ଅଛନ୍ତି ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ ଏବଂ ଆମ ସହିତ ଅଛନ୍ତି ଡାକ୍ତର ହୃଷିକେଶ ଲେଙ୍କା, ଆପଣଙ୍କ ଅଞ୍ଚଳର ଡାକ୍ତର। ଆପଣମାନଙ୍କୁ ପୁଣି ଥରେ କହି ରଖିବି ଯେ ଆପଣମାନେ ପ୍ରଶ୍ନ ପଚାରିବେ, ଡାକ୍ତରମାନେ ସେଇ ପ୍ରଶ୍ନର ଉତ୍ତର ଦେବେ। ତେବେ ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଆମ ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି ରବି ଭାଇନା। ରବି ଭାଇନା, ପ୍ରଥମେ ରବି ଭାଇନାଙ୍କୁ କହିବି, ସିଏ ସିଆଡ଼ୁ ଆସିଲା ବେଳକୁ ମାଇଣ୍ଡ ସେଟ୍ କରିକି ଆସିଥିଲେ ରକ୍ତ ଦେବା ପାଇଁ। କ'ଣ ହେଲା ତାଙ୍କର, ଏଠିକି ଆସିକି ରକ୍ତ ଦେଇଛନ୍ତି କି ନାହିଁ ତାଙ୍କୁ ଟିକେ ପଚାରିଦେବା, କ'ଣ କହୁଛନ୍ତି?
ମୋଟେ ନୁହେଁ, ମୋଟେ ନୁହେଁ, ମୋଟେ ନୁହେଁ, ମୋଟେ ନୁହେଁ, ଅଛି ଯେ ଦେବି। ନୂଆ ନୂଆ ବାହା ହେଲେ ଆଜିକାଲି ଯେଉଁ ମୋବାଇଲ ବାହାରିଲାଣି, ମୋବାଇଲର ପ୍ରୋଫାଇଲ୍ ପିକ୍ଚରରେ ସ୍ତ୍ରୀର ଫଟୋ ଥାଏ, ଆଉ ତାପରେ ଲେଖା ହେଇଥାଏ ସୁଇଟ୍ ହାର୍ଟ, ଡାର୍ଲିଂ, ବହୁ କଥା ଲେଖା ହେଇଥାଏ। କିଛି ବର୍ଷ ବାହାଘର ଚାଲିଗଲା ପରେ ତାପରେ ଆସିଯାଏ ଛୁଆର ଫଟୋଟା ପ୍ରୋଫାଇଲରେ, ହାଏ ହ୍ୟାଲୋ। ଆଉ କିଛି ବର୍ଷ ଚାଲିଗଲା ପରେ କେମିତି ସ୍ତ୍ରୀଟା ବୋପା ଘରକୁ ପଳେଇବ, ସ୍ୱାମୀ ଖାଲି ଚିନ୍ତା କରୁଥାଏ, ବୋପା ଘରେ ଯାଇକି ରହିଯାଉ, ମୁଁ ଏଠି ଶାନ୍ତିରେ କିଛି ଦିନ ରହିଯିବି। ଏମିତି ଜଣେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ପଳେଇଛି ବୋପା ଘରକୁ, ତଥାପି ଖବର ନେଉଛି କ'ଣ କରୁଛି ବୁଢ଼ା। ମଝିରେ ମଝିରେ ମୋବାଇଲରେ ଫୋନ୍ କରିଦେଉଛି, ଅୟ କେଉଁଠି ଅଛ, କ'ଣ କରୁଛ, ଖାଇଲଣି? ଖାଇଲଣିଟା ବେକାର କଥା, ସେଟା ଗୋଟେ ମାନେ ମନ ବୁଝେଇବାକୁ ପଚାରନ୍ତି, ଖାଇଲଣି? ହଁ। ଏମିତି ଜଣେ ସ୍ତ୍ରୀ ପଚାରିଲା ତା ସ୍ୱାମୀକି, ହୟ ତମେ କେଉଁଠି ଅଛ, କ'ଣ କରୁଛ? ନାଇଁ, ମୁଁ ସେ ଛେଡ଼ା କଣିକାର ଯେଉଁ ରକ୍ତଦାନ ଶିବିର ହେଉନି, ମୁଁ ସେଇଠି ଅଛି। ସେଠି କ'ଣ କରୁଛ? ସେଠି କ'ଣ କରୁଛ? ସେଠି ଡେଙ୍ଗୁ ମଶା ଅଛନ୍ତି, କାମୁଡ଼ିବେ, କ'ଣ କରୁଛ? ନାଇଁ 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 ନାଇଁ, ମୁଁ ସେଠି ଆସିଛି ଏମିତି ଦେଖିବାକୁ କେମିତି କ'ଣ ରକ୍ତ ଦିଆହେଉଛି। ଆଉ ହଁ, ତମେ ରକ୍ତ ଦେବ? ବା ବା ବା, ବଢ଼ିଆ କଥା, ବଢ଼ିଆ କଥା। ଏବେ ଯେଉଁ ଶହୀଦ ହେଇଗଲେ ଯବାନ ମାନେ, କିଛି ବି ରକ୍ତ ଦରକାର ଥିଲା, ତମେ ଦିଅ, ତମେ ଦିଅ। ମୋର କ'ଣ ଅଛି? କହିଲା ଆଉ ନାଇଁ ନାଇଁ, ମୋର କ'ଣ ଆଉ ରକ୍ତ ଅଛି? କହିଲା ଆଉ, କହିଲା 10 ବର୍ଷ ହେଲା ପରେ ତମେ ଚିପୁଡ଼ିକି ଖାଇସାରିଲଣି, ମୋର ଥିଲେ ସିନା ମୁଁ ଦେବି। ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା। ମୁଁ ପାଣି ଭାଇନାଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଅନୁରୋଧ କରିବି, ଏ ରକ୍ତ ଦାନ ହେଉଛି ମହତ୍ ଦାନ, ମହାପୁଣ୍ୟ ବି। ତେଣୁ ଆପଣମାନେ ଆରେଞ୍ଜ କରିଛନ୍ତି କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆପଣମାନଙ୍କର ଯେଉଁ ନିଃସନ୍ଦେହ ପ୍ରଶ୍ନ ରକ୍ତଦାନ ସମ୍ପର୍କିତ ଆପଣମାନେ ପଚାରିବେ, ସାର୍ ଅଛନ୍ତି ଉତ୍ତର ଦେବେ, ଆଉ ଆପଣମାନେ ଉତ୍ତରକୁ ଛାତି ଭିତରେ ରଖିବେ।
ତେବେ ବର୍ତ୍ତମାନ ଯିବା, ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କିଏ ସବୁ ପ୍ରଶ୍ନ ପଚାରିବେ ଏବଂ ଆମର ସାର୍ ମାନେ ତାର ଉତ୍ତର ଦେବେ। ତେବେ ପ୍ରଥମ ପ୍ରଶ୍ନ କାହାଠାରୁ ଆମେ ଆଶା କରିବା? କେହି ପ୍ରଥମ ପ୍ରଶ୍ନ? ଆପଣ ଆସନ୍ତୁ ମୋ ପାଖକୁ, ଏଠିକି ଆସନ୍ତୁ। ଭାଇଙ୍କ ପାଇଁ ଗୋଟେ ତାଳି। ପୁରା ପହିଲମାନ ବଡି, ଷ୍ଟ୍ରଙ୍ଗ ଅଛନ୍ତି। ବ୍ଲଡ ଦେଇଛନ୍ତି ଆଜି?
ଦେଇଛି।
ବ୍ଲଡ ଦେଇଛନ୍ତି? ଦୁର୍ବଳ ଲାଗୁନି?
ନାଇଁ।
ଜମା ଦୁର୍ବଳ ଲାଗୁନି? ଦେଖନ୍ତୁ ହସୁଛନ୍ତି, ଅଣ୍ଡା ଫଣ୍ଡା ଖାଇ ଦେଇଛନ୍ତି ଜୋରେ। ଠିକ ଅଛି, କ'ଣ ପ୍ରଶ୍ନ ପଚାରିବାର ଅଛି ଡାକ୍ତରଙ୍କୁ ଆମର?
ବ୍ଲଡ ଡୋନେସନ କଲେ କ'ଣ ଉପକାରିତା ଅଛି ନିଜ ସ୍ୱାସ୍ଥ୍ୟ ପାଇଁ?
ଆଚ୍ଛା, ତାଙ୍କର ପଚାରିବାର କଥା ହେଉଛି ଯଦି ଜଣେ ବ୍ଲଡ ଡୋନେସନ ମାନେ କଲା, ରକ୍ତଦାନ କଲା, ତାହେଲେ ତାଙ୍କର କ'ଣ ଉପକାର ହବ? ମାନେ ଆପଣ ଯଦି ରକ୍ତଦାନ କରୁଛନ୍ତି ଆପଣଙ୍କର କିଛି ଉପକାର ହବ କି ନାହିଁ? ତାହେଲେ ଏ ପ୍ରଶ୍ନର ଉତ୍ତର ଆମେ ପାଇବା ଚନ୍ଦ୍ରିକା ସାର୍ଙ୍କ ଠାରୁ।
ହଁ, ଏଇ ଯେଉଁ ଆମେ ରକ୍ତଦାନ କରୁଛେ, ଆପଣମାନେ ଦେଖିଥିବେ ଜଣେ ଜଣେ 100 ଥର କିଏ 150 ଥର ଦେଇଦେଲେଣି ରକ୍ତ, ସୁସ୍ଥ ସବଳ ଅଛନ୍ତି।
ଆଉ ରକ୍ତ ଆମେ ଯେତେବେଳେ ଦେଉଛୁ, ସେ ରକ୍ତଟା ଦେବାର କିଛି ଦିନ ଭିତରେ, ଅଳ୍ପ ଦିନ ଭିତରେ, ଇଭିନ୍ 3 ଟୁ 5 ଡେଜ୍ରେ ଯାହା ଦେଇଛନ୍ତି ପୁରା ପୂରଣ ହେଇଯିବ। ତା ଛଡ଼ା ଆମେ ରକ୍ତ ଯଦି ରେଗୁଲାର ଦେବା, ଆମର ଡାଇବେଟିସ୍ ବା ଯେଉଁ ସୁଗାର କଣ୍ଟ୍ରୋଲ ରହିବ, ଆମର ଯେଉଁ କୋଲେଷ୍ଟ୍ରଲ୍ ବଡ଼ିରେ ଅଛି ସେଇଟା କଣ୍ଟ୍ରୋଲ ହେଇକି ରହିବ, ଆମର ଯେଉଁ ୱେଟ୍ ବଢ଼ି ବଢ଼ି ଯାଉଛି କିମ୍ବା ଯେଉଁମାନେ ଫ୍ୟାଟି ଲୋକ ସେମାନଙ୍କର ବି କଣ୍ଟ୍ରୋଲ ହେଇଯିବ। ଯଦି ପ୍ରତି 3 ମାସରେ ଆମର ଅଛି ଯେ ଜଣେ ବୟସ୍କ ବା ମାନେ ଯେଉଁ ସ୍ୱାସ୍ଥ୍ୟବାନ ଲୋକ ଯିଏ ଦେଇପାରିବ ରକ୍ତ, ସେ ପ୍ରତି 3 ମାସରେ ମେଲ୍ ଲୋକଟା ବା ପୁରୁଷ ଲୋକଟା ପ୍ରତି 3 ମାସରେ ଦେଇପାରିବ, ଆଉ ସ୍ତ୍ରୀ ଲୋକ ହେଲେ 4-6 ମାସ ପରେ ସିଏ ବି ଦେଇପାରିବ। ଏଇ ଯେଉଁ ରକ୍ତ ଦେଲେ କ'ଣ ହେବ, ଆପଣଙ୍କ ମନରେ କ'ଣ ହେବ, ମୁଁ ରକ୍ତ ଦେଇଛି, ମୋ ରକ୍ତଟା ଜଣଙ୍କର ଜୀବନ ବଞ୍ଚେଇଛି। ୟାଠାରୁ ବଳି ସୁଖ ଖବର, ଆପଣଙ୍କ ଯେତେ ଷ୍ଟ୍ରେସ୍ ଥିବ ନା ସବୁ କମିଯିବ, ଆପଣଙ୍କ ଭିତରେ ଷ୍ଟ୍ରେସ୍ଟା କମିଯିବ ଯେ ମୁଁ ଗୋଟେ ମହାନ ରକ୍ତଦାନକାରୀ, ଯାହାଫଳରେ ମୁଁ ଲୋକଙ୍କର ଜୀବନ ବଞ୍ଚଉଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ ରେଗୁଲାର ରକ୍ତ ଦେଉଛନ୍ତି ନା, ତାଙ୍କ ଦେହରେ ନୂଆ ରକ୍ତ ସୃଷ୍ଟି ହେବାଟା ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକା ହେଇଯିବ। ତେଣୁ ଆପଣ କଟିଗଲା କି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର ଏତେ ରକ୍ତ ଆଉ ଦରକାର ହେବନି। ଯେଉଁମାନେ ରକ୍ତ ଦେଉଛନ୍ତି ରେଗୁଲାରଲି ତାଙ୍କର ବହୁତ କମ୍ ରକ୍ତ ଦରକାର, କାରଣ ବ୍ଲଡ଼ ତାଙ୍କର ସାଧାରଣ ଭାବରେ ତିଆରି ଜୋରଦାର ହେଉଛି ଅନ୍ୟ ଲୋକଙ୍କ ଅପେକ୍ଷା। ତେଣୁ ରକ୍ତ ଦେବା ଦ୍ୱାରା ଆମର ବହୁତ ପ୍ରକାର ଉପକାର ହେଉଛି। ଆଉ ତା ଛଡ଼ା ଯେଉଁମାନେ ରକ୍ତ ଦେଉଛନ୍ତି ସେମାନେ ଦେଖିବେ ସେମାନଙ୍କର ଯେଉଁ ଫେସିଆଲ ଆପିୟରେନ୍ସ, ତାଙ୍କର ଯେଉଁ ବଡି, ଏଇଟା ଅତି ଉଜ୍ଜଳ ତାର କାରଣ ନୂଆ ରକ୍ତ ସବୁବେଳେ ସୃଷ୍ଟି ହେଉଛି। ତେଣୁ ତାର ଯେଉଁ ଉଜ୍ଜଳତା ତାଙ୍କ ବଡି ବା ଶରୀରରେ ଆସିବ ଏବଂ ସେମାନେ ତାଙ୍କ ମନରେ ଯେଉଁ ଥିବ ଯେ ମୁଁ ଗୋଟେ ରକ୍ତଦାତା, ଯାହାଫଳରେ ମୁଁ ଜୀବନ ବଞ୍ଚଉଛି, ଆଉ ସେ ପ୍ରକାର ଯେଉଁ ତାଙ୍କ ଭିତରେ ଯେଉଁ ଏଷ୍ଟିମ୍ଟା ଆସିବ ବା ଯେଉଁ ଉତ୍ସାହଟା ଆସିବ, ସେଇଟା ଅନ୍ୟମାନଙ୍କ ଅପେକ୍ଷା ବହୁତ ହେବ, ଯାହାଫଳରେ ଷ୍ଟ୍ରେସ୍ କମିଯିବ ଏବଂ ଲୋକଟା ଭଲ ସୁସ୍ଥ ସବଳ ଜୀବନଯାପନ କରିବ।
ବର୍ତ୍ତମାନ ସାର୍ ଯେଉଁ କଥା କହିଲେ, ତା ମାନେ ମୁଁ ସେଥିରୁ ଯାହା ବୁଝିଲି ମୋ ଭାଷାରେ, ମୋର ତ ମୁହଁ ସୁନ୍ଦର ଦେଖାଯାଉନି, ତେବେ ଆପଣମାନଙ୍କ ଭିତରୁ ଯେଉଁମାନେ ଆହୁରି ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି ସେମାନେ ରକ୍ତଦାନ କରନ୍ତୁ। ତେବେ ଆସିଲା ବେଳକୁ ରବି ଭାଇନା ତାଙ୍କ ମାନେ ନାତି କଥା କହୁଥିଲେ, କହିଲେ ମୋ ନାତି ଯାଇଥିଲା ମାନେ ଟେଷ୍ଟ କରିବାକୁ ଲାବୋରେଟୋରୀ କି, ସେଠି କ'ଣ ହେଲା ଯେ ଭେଁ ଭାଁ ହେଇକି ପଳେଇ ଆସିଛି, ମାନେ କାନ୍ଦି କୁନ୍ଦିକି ପଳେଇ ଆସିଛି, ଆଉ ବ୍ଲଡ ଫ୍ଲଡ ଟେଷ୍ଟ କରିବାକୁ କ'ଣ ପାଇଁ ଟେଷ୍ଟ କରିବାକୁ ଯାଇଥିଲା, ପଳେଇ ତ ଆସିଛି, କ'ଣ ଭାଇନା ମୋତେ ଟିକେ।
ନାଇଁ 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 ନାଇଁ, ସେ କଥାକୁ ମନେ ପକାଇଲେ ଭାରି ଅସୁବିଧା। ଅସୁବିଧା କ'ଣ କି ଆଜ୍ଞା, ଆଜିକାଲି ପ୍ରତି ଛକରେ ଦେଖିବେ ଲେଖା ହେଇଛି ରକ୍ତ ମଳ ମୂତ୍ର ପରୀକ୍ଷାଗାର। ଯେଉଁ ଛକକୁ ଯିବ ସେଠି ଗୋଟେ ଲେଖା ହେଇଛି, ଗୋଟେ ଏମିତି କ'ଣ ଗୋଟେ ସେଟା କ'ଣ କହନ୍ତି ମୁଁ ମୋ ମନେ ପଡ଼ୁନି, ସେୟାକୁ ଦେଖିକି ସେ ଦେଖିଦେବ। ହଁ, ଏମିତି ପ୍ରତି ଛକରେ କିଛି ପାଠୁଆ ଲୋକ ବି ପାଠ ପଢ଼ିକି ତାକୁ କରିଛନ୍ତି, କିଛି ଅଧା ପାଠୁଆ ବି କରିଛନ୍ତି। ନାତିକି ଭାରି ଜ୍ୱର ହେଇଥିଲା, ଡାକ୍ତର କହିଲେ ଦେଖ ତାର ଟିକେ ପରୀକ୍ଷା କରିଦିଅ ରକ୍ତଟା। ଆଉ ଆମ ଘର ସାମ୍ନା ତ ଛକରେ। ମୁଁ କହିଲି ଆରେ ମୁଁ କ'ଣ ଯିବି, ତୃତୀୟ ଶ୍ରେଣୀ ଛୁଆ ସେ ଡାଗର, କିନ୍ତୁ ମୋବାଇଲ ଖେଳ ବହୁତ ଜାଣି। ମୁଁ କହିଲି ଯା ତୁ, ସେ ତ ଜାଣିଛୁ। ଆଉ ଆରେ ରାଧା କକେଇ ମ, ରାଧା କକେଇ ସେଠି କ'ଣ ନାହିଁ ଛକରେ ଦୋକାନଟା, ସେଇଠି ତ ପହଞ୍ଚିବ ଆଉ ତୋତେ ସେ ଚିହ୍ନିଛି, ତୁ ଯା ସେଇଠି ପରୀକ୍ଷା କରିଦେଇଛୁ, ମୁଁ ଏବେ ବିଲକୁ ଯିବି, ମୁଁ ଯାଇପାରିବିନି। ଗଲାବେଳକୁ ଦେଖିଲା ତାରି ସାଙ୍ଗ ଝୁନି ତୃତୀୟ ଶ୍ରେଣୀରେ ପଢ଼େ, ସେଠି ହେଇକି କାନ୍ଦୁଛି ସେଠି, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲି। ଆରେ କ'ଣ ଝୁନି, ଝୁନି କ'ଣ ହେଲା, ଝୁନି କ'ଣ ହେଲା? ଝୁନି କହିଲା ବୁଝିଲୁ ନା, ବୁଝିଲୁ ନା, ମୋତେ କାଲି ରାତିରେ ଜ୍ୱର ହେଇଥିଲା, ଡାକ୍ତର କହିଲା ରକ୍ତ ପରୀକ୍ଷା କରିଦେ, ମୁଁ ରକ୍ତ ପରୀକ୍ଷା କରିବାକୁ ଆସିଥିଲି, ମୋ ଆଙ୍ଗୁଠିଟାକୁ କାଟି ପକେଇଲା, ମରିଗଲି ଲୋ। କହିଲା ତାହେଲେ ମୁଁ ଯାଉଛି। କହିଲା ନାଇଁ ତୁ କୁଆଡ଼େ ଆଇଛୁ, ତୁ କୁଆଡ଼େ ଆଇଥିଲୁ କହୁନୁ, ତୁ କ'ଣ ପରୀକ୍ଷା କରିବାକୁ ଆଇଥିଲୁ? କହିଲା ନାଇଁ ନାଇଁ ମୁଁ ମୋଟେ କରିବିନି। କହିଲା କାହିଁକି? ତୋର ମାନେ ରକ୍ତ ପରୀକ୍ଷା କଲେ ଆସୁଥିଲୁ, ତ ଆଙ୍ଗୁଳି କାଟି ପକେଇଲେ, ମୁଁ ପୁରା ପରିସ୍ରା ପରୀକ୍ଷା କରିବାକୁ ଆଇଛି ଆଜ୍ଞା।
ଛୋଟ ଛୁଆ ଡରିକିରି ପଳେଇ ଯାଇଛି ନିଶ୍ଚିତ। ତେବେ ଆମେ ରକ୍ତ ପରୀକ୍ଷା କଥା, ରକ୍ତଦାନ ବିଷୟରେ ଆଉ ବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା କିଏ ପରବର୍ତ୍ତୀ ପ୍ରଶ୍ନ ପଚାରୁଛି। କିଏ ପଚାରିବେ, ମୋର ଭାଇ କି ମା କିଏ? ସାର୍ ପଚାରିବେ, ଆସନ୍ତୁ ସାର୍।
ରକ୍ତ କେଉଁ ଗ୍ରୁପର ଏଜ୍ ଗ୍ରୁପ୍ କେତେ, କେଉଁମାନେ ଦେଇପାରିବେ, କେତେ ବର୍ଷ କେତେ ବର୍ଷ ପର୍ଯ୍ୟନ୍ତ
ମାନେ କେତେ ବର୍ଷରୁ କେତେ ବର୍ଷ ଭିତରେ ଲୋକ ରକ୍ତ ଦେଇପାରିବେ?
ଦେଇପାରିବେ, ତା ସହିତ ହାର୍ଟ ପେସେଣ୍ଟ, ଡାଇବେଟିସ୍ ଆଉ ପ୍ରେସର ରୋଗୀ ଏମାନେ ଦେଇପାରିବେ କି ନାହିଁ?
ଆଚ୍ଛା ସାର୍, ମୋର ଏଇଠି ଗୋଟେ ପ୍ରଶ୍ନ ହେଲା ଯେ ସେ ଯାହା ପଚାରୁଛନ୍ତି ଯେ ରକ୍ତ କିଏ ଦେଇପାରିବେ, ମୋଟାମୋଟି ଭାବରେ କେଉଁ ଲୋକ ଦେଇପାରିବ, ବୟସ ପଚାରୁଛନ୍ତି, ଆଉ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ବିଭିନ୍ନ ରୋଗୀ, ସେମାନେ ଦେଇପାରିବେ ନା ନାହିଁ?
ହଁ, ଏଇଠି ଆମର ଜାଣିବା ଆପଣମାନେ ଯେ 18 ବର୍ଷରୁ ଆମେ ସାଧାରଣତଃ 60 ବର୍ଷ, ଏବେ 65 ବର୍ଷ ପର୍ଯ୍ୟନ୍ତ ବି ନେଲେଣି, ଯଦି ସେ ଠିକ୍ ଭାବରେ ତା'ର ସ୍ୱାସ୍ଥ୍ୟ ଥିବ ସେମାନେ ରକ୍ତ ଦେଇପାରିବେ। ଆଉ ତା ଛଡ଼ା ତା'ର ହେମୋଗ୍ଲୋବିନ୍ ଯେଉଁ ତା'ର ରକ୍ତ ଯେଉଁଟା ତା'ର ହେମୋଗ୍ଲୋବିନ୍ ପରସେଣ୍ଟେଜ ତା'ର 12 ଗ୍ରାମରୁ ଅଧିକା ନିହାତି ଦରକାର।
ତା ଛଡ଼ା ତାର ବିଭିନ୍ନ ରୋଗ ଯେଉଁ ଆମେ ଯେଉଁ ଆପଣ ରକ୍ତଟା ଦେଲେ କ'ଣ ହେଉଛି, ଆମେ ଏଇଟାକୁ ଆମେ ଶୁଦ୍ଧ ରକ୍ତ ଭାବରେ ନେବୁନୁ ସାଙ୍ଗେ ସାଙ୍ଗେ, ଆମେ ରକ୍ତଟାକୁ ନେଇକରି ଆଗ ପରୀକ୍ଷା କରିବୁ। କେଉଁଥିପାଇଁ ପରୀକ୍ଷା କରିବୁ? 5ଟା ରୋଗ ପାଇଁ ପରୀକ୍ଷା କରୁ। ଗୋଟା ହେଲା ଏଡ୍ସ ଯେଉଁ HIV, ଆଉ ଗୋଟେ ହେଲା ହେପାଟାଇଟିସ୍ ବା ଜଣ୍ଡିସ୍ ରୋଗ ତାର ଆଗରୁ ଥିଲା କି ନାହିଁ, ହେପାଟାଇଟିସ୍ ବି ଆଉ ସି, ତା ଛଡ଼ା ସିଫିଲିସ୍ ଯେଉଁଟା ଯୌନ ଦ୍ୱାରା ଆକ୍ରାନ୍ତ ହୁଏ ରୋଗ, ସେ ସିଫିଲିସ୍ ରୋଗ, ଆଉ ତା ଛଡ଼ା ମ୍ୟାଲେରିଆ। ଆକୁ ଆମେ କହୁଛୁ ଯେ ଟ୍ରାନ୍ସମିଟେଡ଼ ବା ଟ୍ରାନ୍ସଫ୍ୟୁଜନ୍ ଟ୍ରାନ୍ସମିଟେଡ଼ ଡିଜିଜ୍ ଯେଉଁଟା TTD। ଏଇଟା ଯେଉଁ 5ଟା ରୋଗ ପାଇଁ ଆମେ ଯାଇ ପରୀକ୍ଷା କରିଦେବୁ। ପରୀକ୍ଷା କଲା ପରେ ଯଦି ବାହାରିଲା ଯେ ଆପଣଙ୍କର ସେ ରୋଗ ନାହିଁ, ତାହେଲେ ସେ ରୋଗଟା ବା ସେ ରକ୍ତଟା ସୁସ୍ଥ ରକ୍ତ, ମାନେ ସେ ରକ୍ତଟା ଜଣକୁ ଦିଆଯାଇପାରିବ। ଏଇ ଯେଉଁ ଜିନିଷଟା ଆଉ କ'ଣ ତା ଦେହରେ ଆପଣ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ସାଙ୍ଗେ ସାଙ୍ଗେ ଏଠି ଆମେ ସବୁ ଯାକ କହିପାରିବାନି। ଧର ସାର୍ କହିଲେ blood pressure, high blood pressure ବା low blood pressure. Low blood pressure କେତେ ଦୂର କମିଯିବ? ଧର ଗୋଟେ ଲୋକର ତାର ଉପର ତଳ ଜାଣିଛନ୍ତି 120/80 ଆମର ନର୍ମାଲ ବ୍ଲଡ଼ ପ୍ରେସର। ଯଦି ଗୋଟେ ଲୋକର 90ରୁ 60 ବା ତା ତଳକୁ ବ୍ଲଡ଼ ପ୍ରେସର ଅଛି, ତାହେଲେ ସେ ଦେଲେ ସାଧାରଣତଃ ମୁଣ୍ଡ ବୁଲେଇବା, ବାନ୍ତି ହେବା, ଏଇସବୁ ଲକ୍ଷଣ ଦେଖାଯାଇପାରେ। କିମ୍ବା ଯଦି ବ୍ଲଡ଼ ପ୍ରେସରଟା ତାର ହାୟର ଲେଭେଲଟା 180 ଉପରକୁ ଅଛି, ତଳଟା ଧର 120 ଉପରକୁ ଅଛି, ସେ ଲୋକ ଯଦି ଔଷଧ ଖାଉନାହିଁ ବା ତାର କଣ୍ଟ୍ରୋଲ ନାହିଁ, ତାହେଲେ ଆମେ ତାକୁ ମନା କରୁ ରକ୍ତ ଦେବାକୁ। ତେଣୁ ବ୍ଲଡ଼ ପ୍ରେସରଟା ତାର ନର୍ମାଲ ଥିବା ଦରକାର। ତେଣୁ ଏଇ ଯେଉଁ ଜିନିଷ, ତା ଛଡ଼ା ଆପଣଙ୍କ ଧର ଆପଣ କହିବେ ଯେ ମୋର ଥଣ୍ଡା କାଶ ହେଇଥିଲା, ଥଣ୍ଡା କାଶରେ ମୁଁ ଦେଇପାରିବି ନାହିଁ। ଥଣ୍ଡା କାଶ ଜ୍ୱର ହେଇଛି, ଆପଣ ଔଷଧ ଖାଉଛନ୍ତି, ଆଣ୍ଟିବାୟୋଟିକ୍ ଖାଇବାର 72 ଘଣ୍ଟା ପରେ ତାପରେ ଔଷଧ ଦେଇପାରିବ। ଔଷଧ ଆପଣ ଡାଇବେଟିସ୍ ହେଇଛି, ଡାଇବେଟିସ୍ ରୋଗର ଔଷଧ ଖାଉଛି, ତାର କଣ୍ଟ୍ରୋଲରେ ଅଛି, କଣ୍ଟ୍ରୋଲରେ ଯଦି ଅଛି ସେ ଦେଇପାରିବ। କିନ୍ତୁ ଯଦି ଇନ୍ସୁଲିନ୍ ଦେଉଛି, ଯେଉଁ ଇଞ୍ଜେକ୍ସନ୍ ଦ୍ୱାରା ଯେଉଁଟା କଣ୍ଟ୍ରୋଲ ହେଉଛି, ତାହେଲେ ସେ ତାଙ୍କ ସାଙ୍ଗେ ସାଙ୍ଗେ ତାକୁ ଆମେ ମନା କରୁ ସେ ଦେବା ପାଇଁ। ଥାଇରଏଡ଼ ରୋଗ ହେଇଛି ବା ତାର ହାର୍ଟ ରୋଗ ହେଇଛି, କେଉଁଟା ପୁରାପୁରି କଣ୍ଟ୍ରା ଇଣ୍ଡିକେସନ୍, ସେ ଦେଇପାରିବ ନାହିଁ। ଗୋଟେ ଏପିଲେପ୍ସି ଭାତ ମାରୁଛି, ସେ ଦେଇପାରିବନି। ଗୋଟେ ସ୍ତ୍ରୀ ଲୋକ ଆମେ କହୁଛୁ ଯେ ତାକୁ ସେ ଦେଇପାରିବ କି ନାହିଁ। ସ୍ତ୍ରୀ ଲୋକଟା ସାଧାରଣତଃ କ'ଣ ହୁଏ ନା ସେମାନଙ୍କର ଋତୁଚକ୍ର ପ୍ରତି ମାସରେ ହୁଏ, ଯଦି ଅତିରିକ୍ତ ହେଉଛି ତାକୁ ଯେଉଁ ମେନୋରେଜିଆ କହନ୍ତି ବା ରକ୍ତସ୍ରାବ ବହୁତ ହେଉଛି, ଆମେ ତାକୁ ସାଧାରଣତଃ ମନା କରୁ ସେଇ ସମୟରେ ଦେବାକୁ। ଆଉ ତା ଛଡ଼ା ଯଦି ଛୋଟ ପିଲା ଅଛି, କ୍ଷୀର ଖାଉଛି, ଛୋଟ ପିଲାଟିଏ, କଅଁଳା ପିଲାଟିଏ କ୍ଷୀର ଖାଇବା 6 ମାସର 8 ମାସର ହେଇଛି, କ୍ଷୀର ଖାଉଛି ମାଠୁ, ସେ ରୋଗୀ ସେ ଲୋକଙ୍କୁ ମଧ୍ୟ ଆମେ ମନା କରୁ ରକ୍ତ। କିନ୍ତୁ ସାଧାରଣ ଭାବରେ ଜଣେ ସୁସ୍ଥ ଲୋକ ଯାହାର 18ରୁ 65 ବା 60 ବର୍ଷ ଭିତରେ ହେଇଥିବ, ବ୍ଲଡ଼ ପ୍ରେସର ନର୍ମାଲ ଥିବ, ହେମୋଗ୍ଲୋବିନ୍ ନର୍ମାଲ ଥିବ, ତାର ୱେଟ୍ ତାର ଠିକ୍ ଥିବ, ଆଉ ସାଧାରଣ ଭାବରେ ରକ୍ତ ଦେଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ।
ବର୍ତ୍ତମାନ ସାର୍ ଯେଉଁ କଥା କହିଲେ ପିଲାମାନେ ଆପଣମାନେ ଜାଣିସାରିବେଣି, 18ରୁ 60 ବର୍ଷ ଭିତରେ ସାର୍ କହୁଛନ୍ତି, 18ରୁ 60 ବର୍ଷ ଭିତରେ ସୁସ୍ଥ ଲୋକ କିଏ ରକ୍ତ ଦେଇପାରିବ ସାର୍ ଆପଣମାନଙ୍କୁ କହିଦେଲେ। ତେବେ ମୋର ଗୋଟେ ଏଇଠି ଛୋଟ କଥା ଅଛି, ମୁଁ ସମସ୍ତଙ୍କୁ ଅନଉଛି, ଛେଡ଼ାକଣି ଗାଁର ସମସ୍ତେ କଣି ଭଳିଆ ହେଇଛନ୍ତି, କେହି ମୋଟା ନାହାନ୍ତି, ମାନେ ଗୟଳ ଭଳିଆ ନାହାନ୍ତି। ଆ ଭିତରେ ଗୋଟାଏ ଲୋକ ଗୟଳ ଏଇଠି। ଏ ଲୋକ ମାନେ 50 ଥର ଚିନ୍ତା କରି କରିକିରି ଯେତେ ରକ୍ତ ଦେବି ଦେବିନି ଦେବି ଦେବି, ସବୁ ତ ସ୍ତ୍ରୀ ଟାଣି ନେଇଛି ନା, ତେଣୁ ଦେଇପାରିନାହାନ୍ତି। ଆଟଲିଷ୍ଟ ତାଙ୍କର ଗୋଟେ ଭାଉଜ ଅଛନ୍ତି, ତାଙ୍କ ସାଇଜ୍ ୟାଙ୍କଠାରୁ ଡବଲ। ତେଣୁ ଏଇ ଯେଉଁ ଡବଲ ସାଇଜ୍ର ଭାଉଜ କହିଲେ ଯେ ମୁଁ ବ୍ଲଡ଼ ଯଦି ଦେଇଦିଏ ତାହେଲେ ମୁଁ ନିଶ୍ଚୟ ପତଳା ହେଇଯିବି। ତେଣୁ ଭାଉଜ ବର୍ତ୍ତମାନ ବ୍ଲଡ଼ ଦେଇ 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 ପତଳା ପତଳା କିଛି ହେବାର ନାହିଁ, ବୁଲଡୋଜର ଭଳିଆ ଫୁଲି ଚାଲିଛନ୍ତି। ତେବେ ରବି ଭାଇନାଙ୍କୁ ବହୁତ ସମୟରେ ହଇରାଣରେ ପକାନ୍ତି, କେତେବେଳେ ନା ଯେତେବେଳେ ସେ ଡ୍ରେସ୍ କିଣିବାକୁ ଯାଆନ୍ତି। କ'ଣ ଡ୍ରେସ୍ କିଣନ୍ତି ରବି ଭାଇନା, ଟିକେ ସେ ବିଷୟରେ ଆପଣମାନଙ୍କୁ ବୁଝେଇଦେବେ ଭାଇନା।
ନାଇଁ, ଆଜିକାଲି ମୋତେ ବି କିଣା ହେଉନି। ମୋ ଜୀବନରେ କେବେ କିଣା ପିନ୍ଧିନି, କାରଣ ମୁଁ ଯେତେବେଳେ ଏକଦମ ଛୋଟ ପିଲା ଥିଲି, ମୁଁ କିଛି ଜାଣିବାର ବୟସ ହେଇନଥିଲା। ମୋ ବାପା ବୋଉ କହନ୍ତି ଯେ ମୋର କୁଆଡ଼େ ବେକରେ ଘା ହେଇଯାଏ ସୁନା ଚେନ୍ ଫେନ୍ ପିନ୍ଧିଲେ, କାରଣ ବେକଟା ପୁରା ନାଗି ଯାଇଥିଲା କାଳେ। ତେଣୁ ମୁଁ ମୋଟା ଥିଲି, ମୋ ଭାଉଜ ବି ସେଇ ସାଇଜ୍, ମାନେ ମୋଠୁ ଟିକେ ଅଧିକା। କିନ୍ତୁ ସାର୍ ଯେଉଁ କଥା ଅନୁଯାୟୀ ମୁଁ ଟୋଟାଲି ଅନଫିଟ୍, ମାନେ ମୋତେ 65 ହେଇଗଲାଣି ତ ମୁଁ ଆଉ ଦେଇପାରିବିନି ରକ୍ତ। ହଁ, ତ ଭାଉଜ ବେଳେବେଳେ ମାନେ ଯେତେବେଳେ ମାର୍କେଟିଂ କରିବାକୁ ବାହାରନ୍ତି ମୋତେ ଡାକନ୍ତି, କହିଲେ ରବି ଟିକେ ଚାଲ ଯିବା ବଜାରକୁ। ମୁଁ ଦେଖିଲେ ଭାଉଜ ମାର୍କେଟିଂ କଥା କହିଲେ ମାନେ ମୁଁ ଆଭଏଡ଼ କରେ। ମୁଁ ନାଇଁ, ମୋତେ ଆଜି ଦେହ ଭଲ ଲାଗୁନି, ତୁମେ ଚାହୁଁନା ମୁଁ ଡାକି ଦେଉଛି ଆମ ଡ୍ରାଇଭରକୁ, ତୁମେ ପଳେଇବ। ନାଇଁ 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 ରବି ତୁମେ ଚାଲ, ତୁମେ ଚାଲ। ବହୁ କଷ୍ଟରେ ମୁଁ ଯାଏ, ବିଶ୍ୱାସ କରିବେନି ବକ୍ସି ବଜାରଠୁ ଚୌଧୁରୀ ବଜାର ପର୍ଯ୍ୟନ୍ତ ତାଙ୍କ ମାପ ଖୋଜିବାକୁ ପଡ଼େ ମୋତେ, ବଡ଼ କଷ୍ଟ ହୁଏ ମୋତେ। ତେଣୁ ଥରେ ଏ ହୋଲି ଆଗକୁ ଅଛି, ସେମିତି ଗୋଟେ ହୋଲି ଥାଏ, ମୋତେ କହିଲେ ରବି ଦୋଳ ପୂର୍ଣ୍ଣିମା ଆସୁଛି ଟିକେ ଚାଲୁନା ବଜାର। କହିଲେ ନାଇଁ, ନାଇଁ, ଭାଉଜ ଦେଖ ତମେ ସବୁଆଡ଼କୁ ଡାକ ମୁଁ ଯିବି, କିନ୍ତୁ ବଜାର ମୋତେ ତମ ସାଙ୍ଗରେ ମୋଟେ ଡାକନି। କହିଲେ ଚାଲ ମୋର କିଛି କିଣିବାର ନାହିଁ, ମୋର କିଛି କିଣିବାର ନାହିଁ, ତମେ ଚାଲ, ମୁଁ ଖାଲି ଟିକେ ବଜାର ବୁଲିକି ଆସିବି, ରଙ୍ଗ ଅଭିର ଫଭିର ନେଇକି ଆସିବି। ମୁଁ ହଉ ଆଉ ଚାଲ। ଗଲେ ଗୋଟେ ବ୍ଲାଉଜ ଦୋକାନ ପାଖରେ କହିଲେ, ରବି ରଖ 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 ରଖ। ମୁଁ କହିଲି କ'ଣ ହେଲା? ନାଇଁ ଗାଡ଼ି ରଖ। ମୁଁ ରଖିଦେଲି, ଓହ୍ଲେଇ ପଡ଼ିଲେ। ମୁଁ ସିଆଡ଼ୁ କହିଲେ ଗୋଟେ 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 ବ୍ଲାଉଜ। ମୁଁ କହିଲି ହଉ ଠିକ୍ ଅଛି, ତମେ ଭିତରକୁ ଯା, ମୁଁ ବାହାରେ ଠିଆ ହେଇଛି। କହିଲେ ନାଇଁ ମ ଆସ ମ, ଆସ ମ, ମୋ ଭିତରକୁ ଆସ ମ, ରୁହ ମ, ତମେ ଭାଉଜ ସେମିତି ହୁଅନି, ମୋତେ ଭିତରକୁ କାହିଁ ଘୋଷାରୁଛ କହିଲ, ସେଠି ତମ ମାପ ନଥବ, ଝିଅ ଗୁଡ଼ାକ ଅଛନ୍ତି, କ'ଣ ଖରାପ ଭାବିବେ, ସୁନ୍ଦରିଆ ସୁନ୍ଦରିଆ ଝିଅ। କହିଲା ନାଇଁ ଆସ। କହିଲା ଇଏ ଗୋଟେ ବ୍ଲାଉଜ ଦେଲ। କହିଲା କାହା ମାପର? କହିଲା ମୋ ମାପ। ନାଇଁ। ମୁଁ କହିଲି ଭାଉଜ ହେଲାଟି, ହଁ ଆଉ ଯିବାନି, ପଳେଇବା ଘରକୁ। ମୁଁ ଗୋଟେ କାମ କରିବା, ଥାନରୁ କପଡ଼ା କାଟି ନେବା, ଆମ ଦର୍ଜିକି ଦେଇଦେବା, ଆମ ସାମିଆ ଦର୍ଜିକି, ତାକୁ କହିଦେବା, ସିଏ ବନେଇଦେବ। କହିଲା ନାଇଁ ମ ଆଉ ଟିକେ ଦେଖିବା, ଆଗ ଦୋକାନ, ତା ଦୋକାନ, ଆଗ ଦୋକାନ, ତା ଆଗ ଦୋକାନ। ସେ ଦେଖିଦେଲା ବେଳକୁ ସେ ଯେଉଁ ମାନେ ରିଆକ୍ସନ୍ ଦୋକାନୀର, ହଁ ମୁଁ ମୋତେ ବି ଟିକେ ଲାଜ ଲାଜ ମାରୁଥାଏ, କାହିଁକିନା ମୁଁ ପଛରେ ଠିଆ ହେଇଛି, ସେ ଭାବୁଥିବେ ସେଟା ମାଇକିନା ତ ଏମିତି, ମୁଁ କହିଥାବି, ତେଣୁ ମୋତେ ବି ଲାଜ ଲାଜ ମାରୁଥାଏ। ସେଠୁ ଲାଷ୍ଟକୁ ଗୋଟେ ଦୋକାନୀ କହିଲା ମିଳିବ ମିଳିବ ମିଳିବ। ମୁଁ କହିଲି କ'ଣ? ନା ସେ ବୈରାଗୀ ସାହୁ ଦୋକାନ ନାହିଁ, ହୋଲସେଲର, ସେଇ କଣରେ, ହଁ ବୈରାଗୀ ସାହୁ ଦୋକାନ ହୋଲସେଲର, ସିଏ ବହୁ ପ୍ରକାର ବ୍ଲାଉଜ ଆଣେ, କଲିକତାରୁ ଆଣିକି ମାର୍କେଟିଂ କରେ, ତମେ ତାରି ପାଖକୁ ଯା, ତାରି ପାଖରେ ମିଳିଯିବ। ସେଠୁ ଗଲୁ ତା ପାଖକୁ, ସେ ବି ଦେଖିଲା ଦୋକାନ ତାର ବହୁ ଭିଡ଼, ହୋଲସେଲର ଦୋକାନ, ଶସ୍ତାରେ ବି ଦେଉଛି, ବହୁ ଭିଡ଼, ଝିଅ ଖାଲି ଭର୍ତ୍ତି। ହଁ ମୁଁ ବି ସେଇ ସଉକରେ ଝିଅ ଦେଖିବା ପାଇଁ ଭିତରକୁ ପଶିଗଲି। ମୁଁ କହିଲି ଆଜ୍ଞା ଶୁଣିବେ କି? କହିଲା କ'ଣ ହେଲା? ମୁଁ କହିଲି ଗୋଟେ ବ୍ଲାଉଜ ଦରକାର। କହିଲା କାହା ମାପରେ? ମୁଁ କହିଲି ମୋ ନାଇଁ, ମୋ ଭାଉଜ ମାପରେ। କହିଲା ଇଏ ନାଇଁ ଏ ମିଳିବନି ମିଳିବନି। କହିଲା ନାଇଁ ନାଇଁ ଦେଖ ଟିକେ, ତୁମର ହୋଲସେଲର ଦୋକାନ ଦେଖନ୍ତୁ, ମୋ ଭାଉଜ ବହୁ କଷ୍ଟ ପାଇଲେଣି, ବହୁତ ଦୋକାନ ବୁଲିଲେଣି, ତୁମେ ଟିକେ ଦେଖ ମ। କହିଲା ନା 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 କାହିଁକି ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ମୁଁ ଥାନକୁ ଦେଇଦେଉଛି, କେଉଁ ରଙ୍ଗ ଚଏସ୍ କରନ୍ତୁ, ସେଇଥିରୁ କାଟି ଦିଅନ୍ତୁ, କାଟିକି ନେଇଯାଆନ୍ତୁ, ଦର୍ଜି ପାଖରେ ସିଲେଇ କରିଦେବେ। କହିଲେ ନାଇଁ ନାଇଁ ମୁଁ ଦେଖ। ହୋ ଆଚ୍ଛା ଦେଖିଲ ଦେଖିଲ, ସେଇ କଣରେ ଆଣିଥିଲି ତେରସ୍ତା ବର୍ଷ, କିଛି ପୁରୁଣା ରହିଯାଇଛି ମାପ, ଦେଖିଲ ଦେଖିଲ ସେଇଠି ପଡ଼ିଥିବ। ବାବୁ ମାଟି ଗଲା ସେ କଣକୁ, ଆଉ ମାଟି ଯାଇକି ଗୋଟେ ନାଲିଆ ନାଲିଆ ଦେଖାଯାଉଥିଲା, ଧରିବୁ କହିଲା ଏଇଟା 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 ହବ। କହିଲା ନାଇଁ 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 ନାଇଁ, ସେଟା ଦେଇ ହେବନି, ସେଟା ଦେଇ ହେବନି। କହିଲା କାଇଁ? କହିଲା କାଇଁ, ମୋର ତ ଚଏସ୍ ହେଲା, ତମେ କାଇଁ ଦବନି? କହିଲା ନାଇଁ ନାଇଁ ଆଜ୍ଞା ସେଟା ଦେଇ ହେବନି। କହିଲା କାଇଁ ଦେଇ ହେବନି ସେଟା? ମୋର ତ ଏଇଟା ଚଏସ୍, ମୁଁ ଏଇ ନାଲିଟା ନେବି ସେଟା। କହିଲା ଆଜ୍ଞା ସେଟା ବ୍ଲାଉଜ ନୁହଁ, ମୋ ସ୍କୁଟରର କଭରଟା।
ରବି ଭାଇନା ମାନେ ବାଉଳାରେ ଭାଉଜ ଯାଇ ସ୍କୁଟର କଭର କିଣିଦେଲେ। କିଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା? କାହାର ଅଛି ପରବର୍ତ୍ତୀ ପ୍ରଶ୍ନ? ଟିକେ ମା ମାନଙ୍କ ଭିତରୁ କିଏ ଟିକେ ପଚାରିଲେ ଖୁସି ରୁହନ୍ତୁ।
ମୋର ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତି କେତେ ପରିମାଣରେ ବ୍ଲଡ଼ ଡୋନେଟ୍ କରିପାରିବ?
ସାର୍, ତାଙ୍କର ପ୍ରଶ୍ନ ଭଲ ପ୍ରଶ୍ନ, କାହିଁକିନା ଯେତେବେଳେ ବ୍ଲଡ ଡୋନେସନ କଥା ଉଠେ, ପ୍ରଥମେ ପ୍ରଶ୍ନ ମାନେ କଥାଟା ଉଠେ ଯେ କେତେ ରକ୍ତ ମୋ ଠାରୁ ନେଇଯିବେ, ପୁରା ଡ୍ରେନ୍ କରିଦେବେ ଦେହଟା ନା କ'ଣ, କେତେ ରକ୍ତ ଜଣଙ୍କ ଠାରୁ ନେବେ ଏବଂ ଜଣେ କେତେ ରକ୍ତ ଏକକାଳୀନ ଭାବେ ଦେଇପାରିବ ଥରକରେ।
ଯେ ଆକ୍ଚୁଆଲି ଆମେ କ'ଣ କରୁ, ତାର ଗୋଟେ ହିସାବ ଅଛି ଯେ କେତେ ଜଣେ ଲୋକର ତାର ଓଜନ ଅଛି 58 କେଜି, କାହାର 60 କେଜି, କାହାର ଅଛି 70 କେଜି। ତାକୁ ଆମେ କାଲକୁଲେଟ୍ କରିକିରି ବାହାର କରୁ ଯେ ଏତିକି ରକ୍ତ ତାଠୁ ନେବୁ। ଆପଣ ଯେଉଁ ବ୍ଲଡ଼ ବ୍ୟାଗ୍ଟା ଦେଖୁନାହାନ୍ତି, ସେ ବ୍ଲଡ଼ ବ୍ୟାଗ୍ଟା ଭିତରେ ଦେଖିବେ ଗୋଟେ ଧଳା ପାଣି ଭଳିଆ ଅଛି। ସେ ପାଣିଟା କ'ଣ ପାଇଁ ରଖାହେଇଛି ନା, ଯେଉଁ ରକ୍ତଟା ବୋହିଲେ କ'ଣ ହେବ, କ୍ଲଟ୍ ହେଇଯିବ, କଠିନ ହେଇଯାଏ ନାହିଁ, ବିଣ୍ଡା ହେଇଯିବ। ଏଇଟା ଯେଉଁ ତା ଭିତରେ ଦିଆହେଇଛି ସେଇଟା ତାକୁ ରକ୍ତଟାକୁ ଆଉ କଠିନ କରିବ ନାହିଁ। ସେଟାକୁ ଆମେ ତାକୁ ଟିକେ ହଲେଇକିରି ତାକୁ ରଖୁ। କେତେ ତାହେଲେ ଦେବ? ସାଧାରଣତଃ ଆଡଲ୍ଟ କେସ୍ରେ ଆମେ ଏଇ ଯେଉଁ ତା ଭିତରେ ଯେଉଁ ଫ୍ଲୁଇଡ଼ଟା ନେଇଥାଉ, ସାଧାରଣତଃ 50 ml, 50 ml ଗୋଟେ ଆଣ୍ଟିକୋଆଗୁଲାଣ୍ଟ ତାକୁ କୁହନ୍ତି, ସେଇଟା ଆମେ ନେଇଥାଉ। ଆଉ ଯେଉଁ ବ୍ଲଡ଼ଟା ଆପଣ ଦେଉଛନ୍ତି ସାଧାରଣତଃ 250ରୁ 300 ଭିତରେ ଆମେ ନେଉ। ଆପଣ ଏଇଠି ଆପଣ ଦେଖିବେ, ଆପଣ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଛନ୍ତି, ଠିଆ ହୁଅନ୍ତୁ, ଆପଣଙ୍କ ଦୀପକ ଭାଇ, ସେ ଦୀପକ ଚୌଧୁରୀ, ସିଏ 40ରୁ 50 ଟାଇମ୍ ଦେଇସାରିଲେଣି ରକ୍ତ। ଏତେ ସ୍ଲିମ୍ ବଡ଼ି ତାଙ୍କର ପୁରା ପରଫେକ୍ଟ। ସେମିତି ଆପଣ ଲକ୍ଷ୍ମଣ ବାବୁ ଆଉ ଜଣେ ଅଛନ୍ତି, ସେଇ ସ୍ୱେଚ୍ଛାସେବୀ ରକ୍ତ, ସିଏ ବି ରେଗୁଲାର ବ୍ଲଡ଼ ଦେଉଛନ୍ତି। ତେଣୁ ଏମାନଙ୍କ ଦେଖୁଛନ୍ତି ଆପଣ କିପରି ତାଙ୍କର ତାର ଚେହେରା, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ମୁହଁରୁ ଯେଉଁ ତେଜ ବାହାରୁଛି, କିଛି ତାର ଅସୁବିଧା ହେଇଛନ୍ତି କି? ରେଗୁଲାରଲି ସେମାନେ ଦେଉଛନ୍ତି। ତେଣୁ ବ୍ଲଡ଼ ଦେଲେ କିଛି ଅସୁବିଧା ହେବନି, ଆପଣ ଆରାମରେ ଦେଇପାରିବେ।
ବେଶୀ ରକ୍ତ ଆପଣଙ୍କର ନେବେନି, ଯେତିକି ରକ୍ତ ଦରକାର ନେବେ, ଏବଂ ମୋତେ ତ ଲାଗୁଛି ତାଠାରୁ ଯେତିକି ରକ୍ତ ଆପଣ ରକ୍ତଦାନ କରୁଛନ୍ତି ତାଠାରୁ ବେଶୀ ରକ୍ତ ବୋଧେ ଆପଣଙ୍କର ମଶାମାନେ ଖାଇ ଦେଉଛନ୍ତି। ତେବେ ଦୁଇଟା ମଶା ରାତିରେ ଶୋଇକିରି ଫୁସୁରୁ ଫୁସୁରୁ ହେଉଥିଲେ, ସ୍ୱାମୀ ସ୍ତ୍ରୀ। ଜାଣିଥିବେ କି ନାହିଁ, ସ୍ତ୍ରୀ ମଶା ବେଶୀ ରକ୍ତ ଟାଣେ, ତେଣୁ ରବି ଭାଇନାଙ୍କ ସ୍ତ୍ରୀ ବି ଟାଣି ଦେଇଛନ୍ତି ତାଙ୍କ ରକ୍ତ। ସେ ଯାହା ହଉ, ସ୍ତ୍ରୀ ମଶା ବେଶୀ ଟାଣେ। ସ୍ତ୍ରୀ ମଶା ଏଥିରୁ ସ୍ୱାମୀକୁ କହୁଛି, ବୁଝିଲ, ସେ ପଡ଼ିଶା ଘରେ କାଲି ଗୋଟେ ନୂଆ ଫ୍ୟାମିଲି ଆସିଛନ୍ତି ତ ମୁଁ ଟିକେ ଯିବି, ଟିକେ ଭୋରୁ ଭୋରୁ ଯିବି, ସେଇଠି ଟିକେ ରକ୍ତ ଖାଇବି। ସ୍ୱାମୀ କହୁଛି, ଶୋଇପଡ଼, ରାତି ହେଲାଣି, ଖାଲି ରକ୍ତ ଖାଇବି ରକ୍ତ ଖାଇବି ହେଉଛି। ନା ନାଇଁ ମ, ସେ ଟିକେ ନୂଆ ଟେଷ୍ଟ ଲାଗିବ। ଆଉ ନା ଟେଷ୍ଟ କ'ଣ, ଗାଈ ରକ୍ତ ଖାଉଛୁ, ମଇଁଷି ରକ୍ତ ଖାଉଛୁ, ମେଣ୍ଢା ରକ୍ତ, ଛେଳି ରକ୍ତ, ସବୁ ରକ୍ତ ଭିତରେ ତ ମଣିଷ ରକ୍ତଟା ଟେଷ୍ଟ ତ ଖାଉଛୁ, ପୁଣି ଗୋଟେ ଟେଷ୍ଟ କ'ଣ, ଆଉ ଗୋଟେ ରକ୍ତ ଏକ୍ସଟ୍ରା ମିଳିବ ନା ଅଛି ନା? ନା କ'ଣ ଟେଷ୍ଟ ଏକ୍ସଟ୍ରା ଅଛି ନା? ବିଭିନ୍ନ ସବୁଦିନ କ'ଣ ତମେ ଭାତ ଡାଲି ତରକାରୀ ଖାଉଛ? ଭେରାଇଟି ପ୍ରକାର ଖାଦ୍ୟ ଖାଉଛ ନା? ତା ମୁଁ କେମିତି ସବୁଦିନ ଗୋଟାଏ ପ୍ରକାର ରକ୍ତ ଖାଇବି? ନା ମଣିଷଟା ହିଁ ତ ଗୋଟାଏ ପ୍ରକାର ରକ୍ତ। ନା ନାଇଁ, ତମେ କିଛି ଜାଣିନ, ଭେରାଇଟି ଅଫ୍ ରକ୍ତ, A, O, B, A positive, B positive, AB negative, variety ପ୍ରକାର ରକ୍ତ ଅଛି ଏବଂ ଭେରାଇଟି ପ୍ରକାର ଟେଷ୍ଟ ଅଛି। ତେଣୁ ଇଏ ସବୁ ହେଉଛି ରକ୍ତର ଗ୍ରୁପ୍। ଆପଣମାନେ ଜାଣି ରଖିବା ଦରକାର ଯାହାର ଯେଉଁ ଗ୍ରୁପ୍ ସେ ବିଷୟରେ ସଚେତନ ହୋଇ ପାଖରେ ରେକର୍ଡ଼ ରଖିବେ, କାହିଁକିନା କେତେବେଳେ କ'ଣ ଗୋଟେ ଦରକାର ବେଳକୁ ତାହେଲେ କ'ଣ ହେବ ନା ସେଇ ଗୋଟିକ ଦେଖେଇକିରି ଆପଣ ସାଙ୍ଗେ ସାଙ୍ଗେ ରକ୍ତ ପାଇପାରିବେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାହାର ଅଛି ପରବର୍ତ୍ତୀ ପ୍ରଶ୍ନ? କିଏ ଆସିବେ ପଚାରିବାକୁ? ଧନ୍ୟବାଦ। ପାଖକୁ ଆସନ୍ତୁ, ମାଇକ୍ ପାଖକୁ ଆସନ୍ତୁ, ଏଠି ଠିଆ ହୁଅନ୍ତୁ, ମୋ ପାଖରେ ଆସନ୍ତୁ। ପୁରା କର୍ତ୍ତବ୍ୟ ସମ୍ପାଦିତ କରିଛନ୍ତି ଆଜି।
ଆଜ୍ଞା।
କ'ଣ କର୍ତ୍ତବ୍ୟ କରିଛନ୍ତି ଆପଣ?
ବ୍ଲଡ଼ ଦେଇଛୁ।
ବ୍ଲଡ ଦେଇଛନ୍ତି, ରକ୍ତଦାନ କରିଛନ୍ତି। କେଇ ଜଣଙ୍କ ଜୀବନ ବଞ୍ଚେଇଛନ୍ତି?
4 ଜଣ।
4 ଜଣ। ବହୁତ ଧନ୍ୟବାଦ। ଭାଇ ଆମର ପ୍ରଶ୍ନ ପଚାରିବେ।
ମୋ ନାଁ ଜୀବନ ରାଉଳ। ଆମ ଶରୀରରେ ଥିବା ଯେଉଁ ହ୍ୱାଇଟ୍ ବ୍ଲଡ଼ ସେଲ୍ ମାନେ କେଉଁ କେଉଁ ରୋଗୀଙ୍କୁ ଦିଆଯାଇପାରିବ?
ସିଏ ସାର୍ ଗୋଟେ କଥା ପଚାରୁଛନ୍ତି, ରକ୍ତର ଯୋଉ ପାର୍ଟିକିଲ୍ସ କଥା ବୋଧେ ପଚାରିବାକୁ ଚାହୁଁଛନ୍ତି, ସେ ହ୍ୱାଇଟ୍ ବ୍ଲଡ ସେଲ୍ କଥା କହୁଛନ୍ତି। ପ୍ରକୃତରେ ରକ୍ତର ପାର୍ଟିକିଲ୍ସ ବିଷୟରେ ଆପଣ ସାମାନ୍ୟ ଆଉ ଟିକେ ଧାରଣା ଦେଇଦେବେ।
ଆମର ରକ୍ତ ଯେଉଁଟା ତା ଦେହରେ କ'ଣ ସବୁ ଅଛି? ତା ଦେହରେ ଦେଖିବେ ଗୋଟେ ପାଣି ଅଂଶ ଅଛି, ଆଉ କିଛି ଗୋଟେ ସଲିଡ଼ ଅଂଶ ଅଛି। ସଲିଡ଼ରେ କ'ଣ ଅଛି ନା ତାକୁ କୁହନ୍ତି ରେଡ଼୍ ବ୍ଲଡ଼ ସେଲ୍ ବା RBC, ଯେଉଁଟା ଲାଲ। ଆଉ ଗୋଟେ ଅଛି ସେ ଯାହା କହୁଛନ୍ତି ହ୍ୱାଇଟ୍ ବ୍ଲଡ଼ ସେଲ୍ ବା WBC। ତା ଛଡ଼ା ତା ଦେହରେ ଅଛି ପ୍ଲେଟଲେଟ୍ ଅଛି, ଯେଉଁଟା ଅତି କ୍ଷୁଦ୍ର। ତା ଛଡ଼ା ତା ଦେହରେ ଆମର ଯେଉଁ ପାଣି ଅଂଶଟା ରହୁଛି ସେଇଟାକୁ ଆମେ ପ୍ଲାଜମା କହୁଛୁ। ଆଉ ତା ଛଡ଼ା କ୍ରାୟୋ ପ୍ରେସିପିଟେଟ୍ ବିଭିନ୍ନ ଜିନିଷ ତା ଦେହରେ ଅଛି ସବୁ। ଯେଉଁ ଜିନିଷଟା ଆମ ବ୍ଲଡ଼ ଭିତରେ ଅଛି ସେଇ ଜିନିଷଟାକୁ ଆମେ ତାକୁ ଫ୍ରାକ୍ସନେସନ୍ କରୁ, ବୁଝିଲେ ନା? ତାମାନେ ଆମେ RBCକି ବି ଅଲଗା କରିପାରିବୁ, ଆମେ ପ୍ଲେଟଲେଟ୍କୁ ଅଲଗା କରି ରଖିପାରିବୁ, ପ୍ଲାଜମାକୁ ଅଲଗା କରିପାରିବୁ, କ୍ରାୟୋ ପ୍ରେସିପିଟେଟ୍ ବି ଅଲଗା କରିପାରିବୁ। ଏଇ ଯେଉଁ କରୁଛୁ ଅଲଗା, ଏଇ ଯେଉଁ WBC କଥା କହିଲେ, ସାଧାରଣତଃ ଭାବରେ WBC ସେ ବୋଧେ ଭାବୁଛନ୍ତି ଆପଣ ପ୍ଲେଟଲେଟ୍ ଯାହା। ସାଧାରଣତଃ WBC ବହୁତ ସେପାରେଟ୍ କଣ୍ଡିସନ୍ ଅଛି, ଯେଉଁଥିରେ ଆମର ଯାହାକୁ କୁହନ୍ତି ଶ୍ୱେତ ରକ୍ତ କଣିକା, ସେଇଟା ଆମେ ବିଶେଷ ଭାବରେ ତାର ଆମେ ଏଠି ଆଲୋଚନା କରିବାକୁ ଯାଉନୁ, କାରଣ ତାର ଅଲଗା ପ୍ରକାର ଅଛି, ତାର କିଭଳି ଭାବରେ ତାକୁ ସେପାରେଟ୍ କରିବା ବା ସେଇଟା ଆମର ବେଶୀ ଦରକାର ନାହିଁ। ଆମର ଦରକାର ରେଡ଼୍ ବ୍ଲଡ଼ ସେଲ୍, ଆମର ଦରକାର ପ୍ଲେଟଲେଟ୍, ଆମର ଦରକାର ପ୍ଲାଜମା, ଆଉ ଆମର କ୍ରାୟୋ ପ୍ରେସିପିଟେଟ୍। ଏଇ ଯେଉଁ ଜିନିଷଟା କ'ଣ ହେଉଛି ନା ସାଧାରଣତଃ ଆପଣ ଦେଖିବେ ଯେଉଁ ପୁରା ହୋଲ୍ ବ୍ଲଡ଼ ତାକୁ କୁହନ୍ତି, ଏଇଟା କାହାର ଦରକାର ହେଉଛି? ସାଧାରଣତଃ ଯେକୌଣସି ଲୋକ ଆକ୍ସିଡେଣ୍ଟ ହେଇଗଲା, ତାର ଦରକାର ହେଉଛି ରକ୍ତ, ସାଙ୍ଗେ ସାଙ୍ଗେ ହୋଲ୍ ବ୍ଲଡ଼ଟା ନେଇଗଲୁ। ଆଉ କିଛି ବ୍ଲଡ଼ ଇମିଡ଼ିଏଟଲି ପ୍ରେଗନେନ୍ସି ଡେଲିଭରିରେ ଯେତେବେଳେ ବ୍ଲିଡ଼ିଂ ହେଉଛି ହୋଲ୍ ବ୍ଲଡ଼ ନେଇଗଲୁ, କ୍ୟାନ୍ସର ପେସେଣ୍ଟ ହୋଲ୍ ବ୍ଲଡ଼ ନେଇଗଲୁ। ତାହେଲେ RBC ଯେଉଁଟା ଖାଲି RBC ମାନେ ତା ଦେହରୁ ଆମେ ସେପାରେଟ୍ କରିଦେଉ ଲୋହିତ ରକ୍ତ କଣିକାକୁ, ସେଇ ଯେଉଁଟା କାହାକୁ କାହାକୁ ଦରକାର। ବହୁତ ଆନିମିଆ ହେଇଛି, ଆନିମିଆ କ'ଣ ବହୁତ ରକ୍ତହୀନତା। ଗୋଟେ ଲୋକର ରକ୍ତହୀନତା ଯଦି 5 ଗ୍ରାମରୁ କମିଗଲା ତାହେଲେ ଆମେ ତାକୁ କ'ଣ କରୁ, ତାର ଅସୁବିଧା ହୁଏ କ'ଣ କି ତା ହାର୍ଟଟା ସେତେବେଳେ ଫଙ୍କସନ୍ଟା ତା ଉପରେ ବାଧା ପଡ଼େ। ଆମେ ତାକୁ କ'ଣ କରୁ, ଯଦି ପୁରା ରକ୍ତଟା ଦେଇଦେବା ତାହେଲେ କ'ଣ ଓଭରଲୋଡ଼ ହେଇଯାଏ, ସେ ସମ୍ଭାଳି ପାରେ ନାହିଁ। ଧର ଆପଣଙ୍କୁ ଗିଲାସ ପାଣି ଦିଆହେଉଛି, ମୁଁ କହିବି ଆପଣ 15 ଗ୍ଲାସ ପାଣି ପିଇ ଦିଅନ୍ତୁ, ଆପଣ କ'ଣ ହେବ? ଆପଣ ସାଙ୍ଗେ ସାଙ୍ଗେ କ'ଣ ହେବ? ଓଭରଲୋଡ଼ ହେଇଯିବ, ନିଶ୍ୱାସ କଷ୍ଟ ହେବ, ଧଇଁ ପେଲି ହେବ, ଲଙ୍ଗସରେ ଜମିଯିବ ପାଣି। ସେମିତି ଯଦି ଓଭରଲୋଡ଼ିଂ ନ କରିବାକୁ ଆନିମିଆ ପେସେଣ୍ଟ ଗୁଡ଼ାକୁ ଆମେ RBC ଦେଉ। ତା ଛଡ଼ା ଯେଉଁମାନେ ଥାଲାସେମିଆ ଛୋଟ ଛୋଟ ପିଲାଙ୍କର ଯେଉଁଟା ହେଉଛି ସେଠି ଆମେ ଖାଲି RBC ଦେଉ। ଆଉ ବହୁତ କଣ୍ଡିସନ୍ ଅଛି ସେଥିରେ ଆମର RBCଟା ଦିଆଯାଏ। ସେମିତି ଆମର ପ୍ଲେଟଲେଟ୍ କାହାକୁ ଦିଆଯାଏ? ଆପଣ ଦେଖିଥିବେ ଡେଙ୍ଗୁ ରୋଗୀ, ଡେଙ୍ଗୁ ରୋଗ କମନ୍ ହେଇଗଲାଣି। ଆପଣ ଡେଙ୍ଗୁ ରୋଗୀ ସାଧାରଣତଃ ପ୍ଲେଟଲେଟ୍ଟା କମି କମିଯାଏ, ଯେତିକି ତାର ନର୍ମାଲ ରହିବା କଥା, ଧରନ୍ତୁ 1.5 ଲାଖ ତାର ହେବା କଥା, ତାର କମି କମି 5000 ହେଇଯିବ। ତାହେଲେ କ'ଣ ହେବ?
ପ୍ଲେଟଲେଟ୍ଟା କ'ଣ କାମ କରେ? ପ୍ଲେଟଲେଟ୍ଟା ଆମର ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, କ'ଣ ବୁଝିପାରୁଛ ନା? ତେଣୁ ପ୍ଲେଟଲେଟ୍ଟା କମିଗଲେ କ'ଣ ହେବ ନା, ତାର ଆଉ ରକ୍ତ ଜମାଟ ବାନ୍ଧିବନି, ଚାରିଆଡ଼ୁ ବ୍ଲିଡ଼ିଂ ହେବ, ନାକରୁ ବ୍ଲିଡ଼ିଂ, ପାଟିରୁ ବ୍ଲିଡ଼ିଂ, ପରିସ୍ରାରେ ବ୍ଲିଡ଼ିଂ, ତାକୁ କୁହନ୍ତି ହେମୋରେଜିକ୍ ଡେଙ୍ଗୁ ଯେଉଁଟା, ସେଥିରେ ରୋଗୀର ମୃତ୍ୟୁ ସମ୍ଭାବନା ଅଛି। ଆମେ ଯଦି ପ୍ଲେଟଲେଟ୍ ସେତେବେଳେ ତାକୁ ନେଇ ଦେଇଦେବା, ସେ ରୋଗୀଟା ବଞ୍ଚିଯିବ। ତେଣୁ ଏଇଟା ପ୍ଲେଟଲେଟ୍ର କେତେ ବଡ଼ କାମ। ସେମିତି ଆମର ଧର ଗୋଟେ ବର୍ନ ପେସେଣ୍ଟ ପୋଡ଼ିଯାଇଛି, ତାର ପ୍ଲାଜମା ଦରକାର ହେଉଛି। ଗୋଟେ କ୍ୟାନ୍ସର ପେସେଣ୍ଟ, ତାର ପ୍ଲାଜମା ଦରକାର ହେଉଛି। ଗୋଟେ ପ୍ରେଗନାନ୍ସି ପେସେଣ୍ଟ, ତାର ପ୍ଲାଜମା, ସେ ପ୍ଲାଜମା ବି ଆମେ ଦେଉଛୁ। ଏଇସବୁ ଜିନିଷ ଆମେ ବିଭିନ୍ନ ରୋଗୀମାନଙ୍କୁ ବିଭିନ୍ନ ପ୍ରକାର ବ୍ଲଡ଼କୁ ଭାଗ ଭାଗ କରି ତାକୁ ଆମେ ସାଧାରଣତଃ ଦେଇଥାଉ।
ସବୁ କ୍ଷେତ୍ରରେ ଆମେ ଯଦି ବିଚାର କରିବା, ଘର, ପରିବାର, ସମାଜକୁ ନେଇକି, ତାହେଲେ ଦେଖିବା ଯେ ପୁରୁଷର ମାନସିକ ଶକ୍ତି ଠାରୁ ନାରୀର ମାନସିକ ଶକ୍ତି ଅଧିକା। ପ୍ରତ୍ୟେକ ସମୟରେ କଷ୍ଟଟାକୁ ପୁରୁଷ ଯେତିକି ହଜମ କରିପାରିବ, ଯେତିକି ସହିପାରିବ, ତାର 4 ଗୁଣ ସହିପାରିବ ସ୍ତ୍ରୀ। ତେବେ ଇଏ ତ ବ୍ଲଡ ଡୋନେସନ୍ କଥା ଆଲୋଚନା ଆମେ ବହୁତ କଲେ, ରବି ଭାଇ ଆପଣଙ୍କ ମନୋରଞ୍ଜନ କଲେ। ଶେଷକୁ ଗୋଟାଏ ଲାଇନ୍ କହିବି, ମଶା କାମୁଡ଼ି ପକାଉଛି ଆପଣଙ୍କୁ। मच्छर ने आपको काटा, मच्छर ने आपको काटा, वो उसका जुनून था। ମଶା ଆପଣଙ୍କୁ କାମୁଡ଼ି ଦେଲା, ଏଇଟା ତାର ଜୁନୁନ। आपने खुजाया, ये आपका सुकून था। आपने खुजाया, ये आपका सुकून था। ଆରାମ ଲାଗିଲା, କୁଣ୍ଡେଇ ଦେଲେ ଟିକେ। आपने उसको मार नहीं पाया क्योंकि उसके रगों में आपका खून था। ଆପଣ ତାକୁ ମାରି ପାରିଲେନି, କାହିଁକି ନା ଆପଣଙ୍କ ଠାରେ ତାର ରକ୍ତ ଥିଲା। ଯାହା ହଉ, ବର୍ତ୍ତମାନ ଆମେ ଯେଉଁ ଦେଖିଲେ ମଶା ଆମ ଘର ଚାରିପଟେ ରହୁଛି, ଆମର ରକ୍ତ ଶୋଷୁଛି ଏବଂ ଯେତିକି ମଶାକୁ ଆମେ ରକ୍ତ ଦଉଛେ, ଶୋଷିବାକୁ ସୁଯୋଗ ଦଉଛେ, ସେତିକି ଯଦି ଆମେ ମନ ଭିତରେ ରଖନ୍ତେ ନାହିଁ ମଶାକୁ ବଞ୍ଚିବି, ରକ୍ତଦାନ କରିବି, ତାହେଲେ ହୁଏତ ଆମେ ରକ୍ତ ଦେଇପାରିବା। ବିଶେଷ କିଛି କହିବିନି, ରକ୍ତଦାନ କରନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଧନ୍ୟବାଦ।